ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ଆଜି ଆମେ ଜଣେ ବର ଭକ୍ତ, ଯିଏକି ଭକ୍ତ ହରିଦାସଙ୍କ ଉପରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଭକ୍ତ ହରିଦାସ ଯିଏ ଯେତେବେଳେ କି ଆପଣ ଚୈତନ୍ୟ ଭାଗବତରେ କ୍ଲିୟର ଲେଖା ହେଇଛି ବିଷୟରେ, ହରିଦାସ କିଏ କ'ଣ, ଆପଣ ତାକୁ ଚାହିଁଲେ ପଢ଼ିପାରିବେ, ବୁଝିପାରିବେ। ଭକ୍ତ ହରିଦାସ, ତାଙ୍କର ପିତାଙ୍କ ନାମ ହିଦାୟତୁଲ୍ଲା ଏବଂ ମାଙ୍କ ନାମ ଲତିଫା। ସେ ମୁସଲମାନ ପରିବାର ଜନ୍ମଗ୍ରହଣ କରିଥିଲେ। ଜୟପୁର ଜିଲ୍ଲାର ସେ ଏକ ଗରିବ ମୁସଲମାନ ପରିବାର ଜନ୍ମଗ୍ରହଣ କରିଥିଲେ। ଆପଣ ଜାଣନ୍ତି ଭକ୍ତ ସାଲବେଗ, ଯାହାଙ୍କର ବାପା ଲାଲବେଗ ଜଣେ ମୁସଲମାନ, କିନ୍ତୁ ତାଙ୍କ ମା ଥିଲେ ବ୍ରାହ୍ମଣୀ। ତେଣୁ ବ୍ରାହ୍ମଣୀର ସେଇ ଯେଉଁ ହିନ୍ଦୁ ଧର୍ମର ପ୍ରଚାର ସଂସ୍କାର ଯୋଗୁଁ ଆଜି ଭକ୍ତ ସାଲବେଗ ଜଗନ୍ନାଥଙ୍କ ବଡ଼ ଭକ୍ତ ହେଇପାରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଭକ୍ତ ହରିଦାସ, ତାଙ୍କର ମା ବାପା ଉଭୟ ହେଉଛନ୍ତି ମୁସଲମାନ, କିନ୍ତୁ ତାଙ୍କର ପୂର୍ବ ପ୍ରାରବ୍ଧ ଓ ସଂସ୍କାର ଯୋଗୁଁ ସେ ଆଜି ଜଣେ ବଡ଼ ଭକ୍ତ ଭାବରେ ପରିଚିତ ହେଇପାରିଛନ୍ତି। କିଭଳି ଭାବରେ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ ଏବଂ ହରି ଭଜନ 3 ଲକ୍ଷ ହରିଭଜନ ପ୍ରତିଦିନ କରୁଥିଲେ। ଜନ୍ମରୁ ସେ ଆର ତାଙ୍କ ଏଇ ଆସିବା ଦିନଟାକୁ ସଂସାରକୁ ସେ ହରିଭଜନ କରିଚାଲିଥିଲେ। ତାଙ୍କର ଏଇ ହରିଭଜନ ଦ୍ୱାରା ସ୍ଥାନୀୟ ଲୋକମାନେ, ସେତେବେଳେ ମୋଗଲ ଶାସନ ଚାଲିଛି, ଘରେ ଘରେ ମୁସଲମାନ ଲୋକମାନଙ୍କର ପ୍ରଭାବ ଅଧିକ ବଢ଼ିଥାଏ। ତେଣୁ ଏଇ ମୁସଲମାନ କିଭଳି ଭାବରେ ହିନ୍ଦୁ ଧର୍ମକୁ ଆଦରିଛନ୍ତି, ସେଥିପାଇଁ ବହୁ ପ୍ରଶ୍ନ ଉଠେ। ଏବଂ ସେଠାରେ ଯେ କାଜୀ, ସେ ତାଙ୍କୁ ଆସି ବାରମ୍ବାର ପ୍ରଚାର ପ୍ରଶ୍ନ କଲେ, ତମେ ଏଥିରେ କାହିଁ ବାଛିଛ? ତମେ ହିନ୍ଦୁମାନଙ୍କର ଯୋଉ ଦେବତାକୁ କାହିଁ ଡାକୁଛ? ତମେ ଗୋଟେ କାଫେର, ତମେ ମୁସଲମାନ ଶତ୍ରୁ, ସେଥିପାଇଁ ତମେ ଆକୁ ପରିତ୍ୟାଗ କର। ସେ ସବୁ ଶୁଣନ୍ତି, କିନ୍ତୁ ସେଇ ତାଙ୍କ ଏକ ଲକ୍ଷ୍ୟ, ସେଇ ହରି, ସେଇ କୃଷ୍ଣ, ସେଇ ରାମ, ସେଇ ଜଗନ୍ନାଥଙ୍କ ଭକ୍ତିରେ ସେ ନିବୃତ୍ତ ରହନ୍ତି। ଏଇଭଳିଆ କିଛି ଦିନ ଚାଲିଲା। ଚାଲିବା ଭିତରେ ଆପଣଙ୍କର ସେ କ'ଣ କଲେ, ଭାବିଲେ ମୁଁ ଆଉ ଏଠି ରହିପାରିବିନି। ତେଣୁ ସେ ତାଙ୍କର ବନଗାଁ ଗୋଟେ ଜାଗା, ସେଇ ଜାଗାକୁ ଚାଲି ଆସିଲେ। ଗୋଟେ ଆଶ୍ରମଟେ କରି ସେଠି ତାଙ୍କର ଏଇ ହରିନାମ କୀର୍ତ୍ତନ କଲେ ଏବଂ କିଛି ଶିଷ୍ୟ ମଧ୍ୟ ତାଙ୍କର କିଛି ହେଲେ। ଏଇ କିଛି ଦିନ ଗଲା ପରେ ଏଇ କଥାଟା ଆପଣ ଆସ୍ତେ ଆସ୍ତେ ଖବର ଚାଲିଗଲା ସବୁଆଡ଼େ ଯେ କାଜୀ ଯାଇ କହିଲେ ସୁଲତାନକୁ ଯେ ଦେଖ, ଆଜି ଯେଉଁ କଥା ଘଟିଲାଣି, ପ୍ରାୟ ସମସ୍ତେ ହିନ୍ଦୁ ଧର୍ମ ପରିବର୍ତ୍ତନ ହେଇଯିବେ, ଆଉ ମୁସଲମାନ ରହିବେ ନାହିଁ। ସେଠୁ ସୁଲତାନ ତାଙ୍କୁ ଡକେଇଲେ ଦରବାରକୁ, ଡାକି ତାଙ୍କୁ ପଚାରିଲେ, ପରୀକ୍ଷା କଲେ, ତମେ କ'ଣ ଚାହୁଁଛ? ସେ କହିଲେ, ମୁଁ ଚାହେଁ ଭଗବାନଙ୍କୁ, ଏକ ଆତ୍ମା, ଆଲ୍ଲାହ ଏକ, ଈଶ୍ୱର ଏକ। ତେଣୁ ମୋର ଇଚ୍ଛା ହେଲା ମୁଁ ହରିନାମ ପୂଜା କରୁଛି। ନା, ଆରେ ବାବା, ତ ଛାଡ଼ିଦିଅ। ଯେତେ କହିଲେ ମୁଁ ଛାଡ଼ିବି ନାହିଁ। ଯଦି ନ ଛାଡ଼ିବ ଦଣ୍ଡିତ ହବ। ନା, ଦଣ୍ଡ ଦିଅ, ଯାହା ଦିଅ ଦିଅ, ମୁଁ ସହିବି। ଯଦି ହିନ୍ଦୁ ଜଣେ ମୁସଲମାନ ହେଇଯାଉଛି, ସେଥିପାଇଁ ହିନ୍ଦୁମାନେ ବିରୋଧ କରୁନାହାନ୍ତି। ସେମାନେ କହୁଛନ୍ତି ତମେ ମୁସଲମାନ ଗ୍ରହଣ କର, ତାଙ୍କୁ ଛାଡ଼ି ଦଉଛନ୍ତି କରିବା ପାଇଁ। କିନ୍ତୁ ମୁଁ ଯଦି ମୁସଲମାନ ହିନ୍ଦୁ ନେଲି, ମୋ ପାଇଁ ଏତେ ଦଣ୍ଡ କ'ଣ ପାଇଁ ରହିବ? ତେଣୁ ଆପଣ ବୁଝିବା ଦରକାର, ଈଶ୍ୱର ଏକ, ଆଲ୍ଲାହ ଏକ, କି ଯାହା ଇଚ୍ଛା ହେଲା ସେ ତାହା ଗ୍ରହଣ କଲା, କ୍ଷତି ଏଥିରେ କ'ଣ? କିନ୍ତୁ କାଜୀ ତାକୁ କହିଲେ, ଦେଖ, ଯଦି ଆପଣ ଆକୁ ଛାଡ଼ିଦେବେ ତାହେଲେ ମୁସଲମାନ ସବୁ ହିନ୍ଦୁ ହେଇଯିବେ। ତେଣୁ ସେ ଡରରେ ସେ ତାକୁ ବାନ୍ଧିକି ଆଣି ରଖିଲେ ଜେଲ ଭିତରେ। ତାଙ୍କୁ ବହୁତ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ତଥାପି ମଧ୍ୟ ପରିବର୍ତ୍ତନ ହେଲା। ତେଣୁ ଦିନେ ସୁଲତାନ କାଜୀ ଉଭୟ ଯାଇ ପଚାରିଲେ ବନ୍ଦିଶାଳାରେ, ଆରେ ହରିଦାସ, ତୁମେ କ'ଣ ତମର କିଛି ପରିବର୍ତ୍ତନ ହବ ନାହିଁ? ସେ ସେଇଭଳି ଭାବରେ ସେ ଗୀତ ଗାଇ ଚାଲିଥାନ୍ତି। ଏବଂ ଏହି ସମୟରେ କିଛି ଚକ୍ରାନ୍ତ କରି ଗୋଟେ ନାରୀ, ସୁନ୍ଦର ନାରୀ ତାଙ୍କୁ ପଠାଗଲା ଯେ ତମେ ଯାଇକି ହରିଦାସଙ୍କର ଏଇ ଯେଉଁ କଥାଟା ଭାଙ୍ଗି ଦିଅ। ସେ ନୃତ୍ୟ କରି ଯାଇ ବସିଲା ତାଙ୍କ ପାଖରେ, ବାରମ୍ବାର ତାଙ୍କ ଆଗରେ ବସିଥାଏ। କିଛି ସମୟ ହରିଦାସ ଅନେଇଲେ, ଦେଖିଲେ, ଜାଣିଲେ କ'ଣ ପାଇଁ ଆସିଛି। ତାକୁ କହିଲେ, ନର୍ତ୍ତକୀ, ଦେଖ, ମୋର ତ 3 ଲକ୍ଷ ହରିନାମ ଜପ କରିବି, ଯେବେ ଜପ ସରିବ ତ ମୋତେ ଦୁଃଖ ସୁଖ କଥା ହେବ। ତେଣୁ ହରିଦାସଙ୍କର ଆଉ ଗୀତ ହରିଭଜନ ସରିଲା ନାହିଁ। 3 ଦିନ 3 ଦିନ ବିତିଗଲା। ବିଚରା ସେ ନାରୀଟି ବସି ବସିକି, ସେ ତ ଆସିଥିଲା ତାଙ୍କର ଗୀତ ବନ୍ଦ କରିବା ପାଇଁ, କିନ୍ତୁ ଦେଖନ୍ତୁ ସେ ମଧ୍ୟ ସେଇଥିରେ ପାଗଳ ହେଇଗଲା। ପାଗଳ ହେଇକି ସିଏ ତାଙ୍କ ଧର୍ମ ଗ୍ରହଣ କରିନେଲା ଏବଂ ସିଏ ବି ହରିନାମ କୀର୍ତ୍ତନ ପଛରେ ଚାଲିଲା। ଏଇ ଦୃଶ୍ୟ ଦେଖିକି ସୁଲତାନ ବଡ଼ ବ୍ୟସ୍ତ ହେଇ ପଡ଼ିଲେ। କହିଲେ, ଆରେ ଇଏ ତ କ'ଣ ଯିଏ ତା ପାଖକୁ ଯାଉଛି ପରିବର୍ତ୍ତନ ହେଇଯାଉଛନ୍ତି ନା, ୟାକୁ ଆଉ ରଖିବାର ନାହିଁ, ନିଅ। ତେଣୁ ତାଙ୍କ ସୈନିକଙ୍କୁ ଡାକିଲେ, ଦରବାର ବିଚାର କରାଗଲା ଯେ ହରିଦାସକୁ ତାଙ୍କୁ ମାରି ମାରି ଯେତେବେଳେ ସେ ଥକି ପଡ଼ିବେ, ମୃତ୍ୟୁବରଣ କରିବେ, ତାକୁ ଛାଡ଼ି ଦେଇକି ଆସିବେ। ତେଣୁ ସୈନ୍ୟମାନେ ତାକୁ ନେଇଗଲେ, ରାସ୍ତାରେ ବାଡ଼େଇ ବାଡ଼େଇ ମାରି ରକ୍ତ କରିକି ଯେତେବେଳେ ପକେଇଥିଲେ, ସେ ତାଙ୍କର ମୂର୍ଚ୍ଛିତ ହେଇ ପଡ଼ିଗଲେ। ଏହି ସମୟରେ ସୈନିକମାନେ କ'ଣ କଲେ, ତାକୁ ଗଙ୍ଗା ନଦୀରେ ପକେଇଦେଲେ। ଗଙ୍ଗା ନଦୀରେ ପକେଇଦେଲେ। ଦେଖନ୍ତୁ ଈଶ୍ୱରଙ୍କର କିଏ ଆଶା। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ତାଙ୍କର ସେ ଲୀଳା କରୁଥାନ୍ତି। ତାଙ୍କୁ ଖବର ହେଲା ଯେ ହରିଦାସ ଜଣେ ଯବନ ଲୋକ ଯିଏ ହରିନାମ କରୁଥିଲା, ସେ ଗଙ୍ଗା ନଦୀରେ ଭାସୁଛନ୍ତି। ସାଙ୍ଗେ ସାଙ୍ଗେ ସେ ନଦୀ କୂଳକୁ ଚାଲି ଆସିଲେ।
ଆସିଲା ବେଳକୁ ସେ ନଦୀ ଭାସିବା ସମୟରେ ହରିନାମ ଜପ ଚାଲିଛି। ତାକୁ ନେଇ ଉଦ୍ଧାର କଲେ ଏବଂ ରଖିଲେ ନେଇକି। ଏଇ କଥା ସବୁଆଡ଼େ ପ୍ରଚାର ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ଯେଉଁ କାଜି ସୁଲତାନ, ସତରେ ଏତେ ବଡ଼ କଥା ଘଟିଲା, ଇଏ ଅସମ୍ଭବ, କିଭଳି ଜଣେ ମରିବା ଲୋକଟା ବଞ୍ଚିଗଲା। ସେ ଆସିଲେ, ଦେଖା କଲେ, ଦେଖା ତାଙ୍କ ଶରଣାଗତ ହେଲେ ଏବଂ ସେଇଦିନ ସେ ହିନ୍ଦୁ ଧର୍ମକୁ ଗ୍ରହଣ କରିନେଲେ। ମୁସଲମାନ ହେଲେ ବି ତାଙ୍କ କୀର୍ତ୍ତନରେ ରହିଲେ, ତାଙ୍କ ପ୍ରଭାବ ପଡ଼ିଲା। ଏବଂ ସେଇ ସମୟରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଧରି ସାରା ଭାରତବର୍ଷ ବୁଲିଲେ, ବିଭିନ୍ନ ଜାଗା, ଅଯୋଧ୍ୟା, ଦ୍ୱାରକା, ଅବନ୍ତୀ, ଏଭଳି ନାନା ବୁଲିଲା ପରେ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ। ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ସେ ତାଙ୍କୁ କ'ଣ କଲେ, ଯେହେତୁ ଇଏ ଯବନ, ଇଏ ମନ୍ଦିର ଯାଇପାରିବେନି, ବାହାରେ ରହିବେ, ତେଣୁ ସେ କଲେ ଯେ ରାଜଗୁରୁ କାଶୀ ମିଶ୍ରଙ୍କ ଉଦ୍ୟାନରେ ନେଇକି ତାକୁ ରଖିଲେ ଗୋଟେ ବଗିଚା ଭିତରେ ଏବଂ ନିଜେ ଚୈତନ୍ୟ ମନ୍ଦିର ଯିବେ। ମନ୍ଦିର ଗଲାବେଳେ ତାଙ୍କର ଗୋଟେ ଥାଏ ଗୋଟେ ଶିଷ୍ୟ, ତା ନାଁ ହେଉଛି ଗୋବିନ୍ଦ। ଗୋବିନ୍ଦ ହାତରେ ସେ କ'ଣ କରନ୍ତି ଯେ ପ୍ରତିଦିନ ତାଙ୍କର ଧଣ୍ଡାମାଳ ଏବଂ ତାଙ୍କର କୈବଲ୍ୟ ପଠାନ୍ତି ହରିଦାସ ପାଖକୁ। ଯେ ପ୍ରତିଦିନ ସେ କୈବଲ୍ୟ ଆଉ ଆମର ଅବଢ଼ା ନେଇକି ସେ ଖାଆନ୍ତି। ହରିଦାସ ସେ ମଠରେ ପୂଜା କରନ୍ତି, ଦର୍ଶନ କରନ୍ତି ଏବଂ ଅପେକ୍ଷା କରିଥାନ୍ତି ଚୈତନ୍ୟଙ୍କର କେତେବେଳେ ଅବଢ଼ା ଆସିବ। ନୀତି ଚାଲିଥାଏ, ହରିନାମ ଚାଲିଥାଏ। ଏଇଭଳିଆ ଦିନ ଗଡ଼ି ଚାଲିଲା। ଆପଣ ଆଶ୍ଚର୍ଯ୍ୟ ଦିନକର କଥା, ଆମର ଜଗନ୍ନାଥ ଯେଉଁ ଦାନ୍ତ ଘଷନ୍ତି ବଉଳ ଗଛ କାଠିରେ, ସେ କାଠି ଦିନେ ଚୈତନ୍ୟ ମହାପ୍ରଭୁ ନେଇକି ଆସିଥିଲେ। ଆଣିକି କହିଲେ, ଆରେ ଏଇ କାଠିଟି ତମେ ରଖିଥା। ତାକୁ ସାଙ୍ଗେ ସାଙ୍ଗେ ହରିଦାସ ଦେଖିଲେ, କହିଲେ ମହାପ୍ରଭୁ ଏଇ କାଠିଟି, ହଉ ହଉ, ମୁଁ ତାକୁ ରଖିବି କ'ଣ, କହି ତାକୁ ଗଛରେ ପୋତି ଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗଛଟି ଗୋଟେ ବିରାଟ ବଉଳ ଗଛ ହେଇଛି। ଆଜି ଦେଖିବେ ପୁରୀରେ ଯେଉଁ ସିଦ୍ଧ ବଉଳ ଯେଉଁ ବକୁଳ ବନ ଅଛି, ସେ ତାଙ୍କରି ସେଇ ଜାଗା। ସେଇ ବଉଳ ଗଛଟି ସେ ନିଜେ ଲଗେଇଥିଲେ ହରିଦାସ। ସେଇ ଦାନ୍ତ କାଠିରୁ ଏ ଗଛ ଆଜି ଉଠିଛି ଏବଂ ସେଠି ଲୋକ ଦର୍ଶନ ସ୍ଥାନ, ଲୋକ ଦେଖିବାକୁ ଯାଆନ୍ତି। ଏବଂ ସେଇ କଥା ଅଛି, ସେ ବଉଳ ଗଛରେ ଥରେ ଯେତେବେଳେ ମାନେ ବଡ଼ ବଡ଼ ଗଣ୍ଡି ସବୁ ହେଲା, ରଥଯାତ୍ରା ସମୟରେ ଦରକାର ପଡ଼ିଲା ବଉଳ କାଠ, କେଉଁଠୁ ଆସିବ? ସେଇଥିରୁ ଖଣ୍ଡେ କାଠ ଆଣିକି ସୁଭଦ୍ରା ରଥ ତିଆରି ହେଇଥିଲା। ତେଣୁ ତାଙ୍କର ଯେଉଁ ମାନେ ଭକ୍ତି ଭାବ ଏଇଠୁ ଆପଣ ଅନୁମାନ କରିପାରିବେ। ଏଇପରି ଭାବେ ଦିନ ଗଡ଼ି ଚାଲିଲା। କିନ୍ତୁ ସମୟ ଅତିକ୍ରମ ହେଲା ପରେ ସେ ବାର୍ଦ୍ଧକ୍ୟରେ ପହଞ୍ଚିଲେ। ବାର୍ଦ୍ଧକ୍ୟରେ ପହଞ୍ଚିଲା ପରେ ଆଉ ମାନେ ଯିବା ଆସିବା କରିପାରିଲେନି। ତାପରେ ହଠାତ୍ ଶୁଣିଲେ ଯେ ତାଙ୍କର ଦେହ ଅତି ଖରାପ ଏବଂ ସେ ଚୈତନ୍ୟ ମହାପ୍ରଭୁ ଖୋଜୁଛନ୍ତି। ଚୈତନ୍ୟ ମହାପ୍ରଭୁ ତା ଶିଷ୍ୟମାନଙ୍କୁ ନେଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେତେବେଳକୁ ତାଙ୍କର ଶେଷ ସମୟ ଆସିଗଲାଣି। ସେ ତାପରେ ରାମ ରାମ କୃଷ୍ଣ ରାମ କହିକି ସେ ବିଦାୟ ହେଲେ ସଂସାରରୁ। ତେଣୁ ତାଙ୍କୁ ତାଙ୍କରି ହାତରେ, ଚୈତନ୍ୟଙ୍କ ହାତରେ ସେ ମରିଛନ୍ତି। ଏବଂ ଚୈତନ୍ୟ କଣ ତାକୁ ଟେକି ଟେକି ନେଇଗଲେ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ନେଇକି ସେଠି ତାକୁ ଗାଧେଇ ଦେଲେ, ସବୁ କଲେ ଏବଂ ତାକୁ ଶବ ସତ୍କାର କଲେ। କଲା ପରେ ଆଜି ଦେଖିବେ ଗୋଟେ ସମାଧି ଗୋଟେ ଅଛି, ହରିଦାସଙ୍କ ସମାଧି। ଏବେ ବି ଆପଣ ସ୍ୱର୍ଗଦ୍ୱାର ପାଖରେ ଦେଖିବେ, ଯେତେବେଳେ ଯାଉଛନ୍ତି ଅନୁମାନ କରିବେ, ସେ ଭକ୍ତ ଏବେ ବି ଅଛନ୍ତି। ଏବଂ ସେଇ ହରିଦାସ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସମୟର ଲୀଳା ପୁରୀରେ, ତାଙ୍କର ଜୀବନ ସେଇଠି କଟିଲା ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସେଇଠି ଦେହାବରଣ କରିଥିଲେ। ଏଥିରୁ ଅନୁମାନ ହୁଏ, ଭଗବାନ ଯୋଉଠି ଭକ୍ତ ସେଇଠି। ଭକ୍ତ କେ ଭଗବାନ ଅଲଗା ହେଇପାରେନି। ସେ ମୁସଲମାନ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଭଗବାନଙ୍କର ସମସ୍ତେ ପ୍ରିୟ। ଯିଏ ଯେମିତି ଡାକିଲା ସେ ସେମିତି ପାଇଲା। ଯୁଗେ ଯୁଗେ ହରିଦାସଙ୍କ ନାମ ବିଖ୍ୟାତ ହେଇ ଚାଲିଛି ଏବଂ ଭକ୍ତ ଯେମିତି ରହିଛନ୍ତି ଠାକୁର ଜଗନ୍ନାଥ ଧାମରେ, ସେମିତି ସେ ପୂଜା ପାଉଛନ୍ତି। ତେଣୁ ଆଶା କରିବା ବନ୍ଧୁମାନେ, ଆପଣମାନେ ହରିଦାସଙ୍କ ପରି ଭକ୍ତି କରନ୍ତୁ ଏବଂ ତାଙ୍କ ଆଶ୍ରୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।